ଲୌହ ମାନବଙ୍କ 150ତମ ଜୟନ୍ତୀରେ ଗଣ ଦୌଡ ଓ ପ୍ରତିଯୋଗିତା। ଖଲ୍ଲିକୋଟ, ଶୁକ୍ରବାର ଦିନ ଭାରତର ପ୍ରଥମ ଗୃହ ମନ୍ତ୍ରୀ ତଥା ଲୌହ ମାନବ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଉପଲକ୍ଷେ ଖଲ୍ଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ ଗଣ ଦୌଡ ଖଲ୍ଲିକୋଟ ଥାନାରୁ ବାହାରି ଖଲ୍ଲିକୋଟ ବସଷ୍ଟାଣ୍ଡରେ ପହଞ୍ଚି ଏକ ପଥପ୍ରାନ୍ତ ସଭାରେ ସ୍ବର୍ଗତ ପଟେଲଙ୍କ ଅଖଣ୍ଡ ଭାରତ ଗଠନ ସ୍ୱପ୍ନ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଉକ୍ତ ଗଣଦୌଡ଼ରେ ସମସ୍ତ ପୋଲିସ ଓ ଅବକାରୀ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଖଲ୍ଲିକୋଟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଖଲ୍ଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ, ସେକେଣ୍ଡ ଅଫିସର କେଶବ ଷଡ଼ଙ୍ଗୀ ଓ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର ସଭାପତି ଚକ୍ରପାଣି ସ୍ୱାଇଁ ଓ ସମ୍ପାଦକ ରାମମୋହନ ପଣ୍ଡା ଓ ଶିକ୍ଷକେନ୍ଦ୍ରର ଅଧ୍ୟକ୍ଷ କରୁଣାକର ପଟ୍ଟନାୟକ ଓ ଅପା ଭାଇ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ।
ସେ ମହାନ ହେଇଗଲେ। ବର୍ତ୍ତମାନ ଆମମାନଙ୍କର ସେ ହେଉଛନ୍ତି ଆଦର୍ଶ, ଆମ ଜାତିର ସେ ହେଉଛନ୍ତି ଆଦର୍ଶ। ତାଙ୍କରି ସେଇ ଆଦର୍ଶକୁ ପାଥେୟ କରି ଆମେ ଏଇ ଏକତାକୁ ଆଗକୁ ବଢ଼ାଇ ନେବା।